ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଚାଲନ୍ତୁ, ହଁ, ପ୍ରଥମେ କହି ରଖେ, ଯେଉଁମାନେ ମୋତେ ପ୍ରଥମ କରିକି ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ଆପଣଙ୍କ ମତାମତ ଦିଅନ୍ତୁ। ହଁ, ଯଦି ଆପଣଙ୍କ ସମ୍ପର୍କ ଭିତରୁ ମୋତେ କେହି ଜାଣିଛନ୍ତି, ତ ମୋ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। କାରଣ କାମ ତ ସବୁ ସରିଗଲାଣି। ଏବେ ଯାହା ମୁଁ ଦିନସାରା ଆଜି ସବୁ କରୁଛି ସେୟା ଦେଖେଇବି। ଆଉ ଠାକୁର ଦେଖିତେ ଯିବା, ଆମ ଛକ ପାଖକୁ ଠାକୁର ଦେଖିତେ ଯିବା। ଆମର ତିନି ତିନି ଜାଗା ଠାକୁର ହେଇଛନ୍ତି। ତ ଚାଲନ୍ତୁ ଠାକୁର ଦେଖା ଦେଖି କରିବା। ଆଜି କ'ଣ ଖାଇବା ପିଇବା ହେଉଛି, ଯାହା ସବୁ ଟିକେ ଟିକେ ଦେଖାଉଛି। ଚାଲନ୍ତୁ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଜାଣିପାରିବେ। ସ୍କିପ୍ କରିଗଲେ କିଛି ଜାଣିପାରିବେନି ମୋ ଦିନ ସାରା କ'ଣ କ'ଣ କରୁଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ସେଇ ଡ୍ରେସ୍ଟା ଆଣିଲି ସୋରୁମ୍ରେ, ତ ଜମାରୁ ମୋତେ ପସନ୍ଦ ଆସିଲାନି। ବାକି ଦୋକାନକୁ ଯାଇକି ଏ ଡ୍ରେସ୍ଟା ମୋର ବହୁତ ପସନ୍ଦ ହେଲା, ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍, ଯେଉଁଟାକି ଗୁଡୁକୁ ବହୁତ ଭଲ ଲାଗିବ। ତାର ସବୁବେଳେ ବେନିୟନ୍, ଟି ସାର୍ଟ ଏଗୁଡ଼ା ସବୁ, ଏଇଟା ଫୁଲ୍ ହାତଟା ରହିଛି, ତ ବଢ଼ିଆ ତାକୁ ମାନିବ। ଦେଖାଉଛି ଗୁଡୁ କେମିତି କ'ଣ ଲାଗୁଛି, ସେ ଯେଉଁ ସ୍କୁଲ ଯିବ ବୋଲି ବାହାରିବ ଆଉ ଦେଖାଉଛି। ସବୁଠୁ ବଡ଼ କଥା ହେଉଛି, ଆଜି ପ୍ରଭୁ ଶ୍ରୀ ଗଣେଶ ଗୁଡୁ ହାତରୁ ପୂଜା ପାଇବେ, କାରଣ ତାଙ୍କ ସ୍କୁଲରେ ବହୁତ ଲେଟ୍ରେ ଠାକୁର ପୂଜା କରନ୍ତି। ତ ସେଥିପାଇଁ ଗୁଡୁ ଘରେ ବହି ବସେଇକି ନିଜେ ନିଜେ ତାର ପ୍ରଭୁ ଶ୍ରୀ ଗଣେଶଙ୍କୁ ଆଜି ପୂଜା କରିବ, ନଡ଼ିଆ ଭାଙ୍ଗିବ, ମନ୍ତ୍ର ଜପିବ, ସବୁ ପୂଜା କରିବ। ମୁଁ ଖାଲି ଟିକେ ଟିକେ ତାକୁ ହେଲ୍ପ କରିଦେଉଛି, କାରଣ ସେ ଛୋଟ ପିଲା, ସେ ପୂଜା ବିଷୟରେ କିଛି ଜାଣିନି। ଆଉ ତାପରେ ଯେତେକ ସମୟ ଅଛି, ସେତିକି ସମୟ ଗୁଡୁକୁ ମୁଁ ହେଲ୍ପ କରିଦିଏ। ଆଉ ଚାଲନ୍ତୁ, ଗୁଡୁ ତାର ପୂଜା ଆରମ୍ଭ କରିଦେଲାଣି। ହଁ, ସବୁ ପିଲାଟି ସବୁ ଜାଣିଛି, ସେ ସବୁ କରି ପକାଇବ।
ମତେ ଅନାନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଏଠି ଗୋଟେ ଛୁଙ୍କ ତରକାରୀ କରିଦେଲି ଆଉ ଏଠି ରୁଟିରେ ଟିକେ ଘିଅ ଲଗେଇଦେଲି, ବାସ୍। ତାର ପରଟା ତରକାରୀ ତାର ତା ସାଙ୍ଗ ଗୋଟେ ଆସିଲା ଆଉ ଖାଇଦେଇକି ଯିବ।
ଜନ୍ମେଜୟ ଟିକେ ପତଳା ହେଇଗଲା।
କାରଣ ତାଙ୍କର ସ୍କୁଲରେ ଲେଟ୍ରେ ପୂଜା ହୁଏ ନା, ତ ଏତେ ସମୟ 12ଟା ପର୍ଯ୍ୟନ୍ତ ସେ ଉପାସ ରହିବେନି।
ଜନ୍ମେଜୟ ପତଳା ହିଁ ଥିଲା।
ଆଉ ଏଠି ସାହୁ ବାବୁ ଟିକେ ହେଲ୍ପ କରିଦେଉଛନ୍ତି, କାରଣ ମୋର ଠାକୁର ପୂଜା ସାରିକି, କାରଣ ଗୁଡୁ ପୂଜା ସରିଲା ପରେ ତାପରେ ମୁଁ କଲି। ମୋ ପୂଜା ସାରିକି, ମୋ ମନ୍ତ୍ର ଜପ ସରିଲା ପରେ ଆସିଲା ବେଳକୁ ସାହୁ ବାବୁ ଏଠି ସବୁ ମୋତେ ଟିକେ ହେଲ୍ପ କରିଦେଇଛନ୍ତି। କାରଣ ସେ ବହୁତ ସମୟରେ ମୋତେ ହେଲ୍ପ କରନ୍ତି, କାରଣ ସେ ନ ରହିଲେ ତ ମୁଁ ତ ଆଗକୁ ହିଁ ଯାଇପାରିବିନି, କାରଣ ଘର, ଡ୍ୟୁଟି, ଗୁଡୁକୁ ସମ୍ଭାଳିବା ମୋ ପାଇଁ ସମ୍ଭବପର ନୁହେଁ। ତେଣୁକରିକି ସିଏ ମୋର 50% ମୋତେ ହେଲ୍ପ କରନ୍ତି। ଏଟା ତ ଥୟ, କାରଣ ଭିଡ଼ିଓ ମାଧ୍ୟମରେ ସବୁବେଳେ ଦେଖିଥିବେ, ସାହୁ ବାବୁ ହିଁ କିଛି ନା କିଛି ମୋତେ ହେଲ୍ପ କରୁଥିବେ। ମୁଁ ଯଦି ବି ଫାଙ୍କି ଦିଏ, କାରଣ ମୋର ପ୍ରମାଣ ରହିଯାଏ। ତାର ଗୁଡୁ କହିଲା, ନା, ମୁଁ ପେଟ ଭରିକି ଖାଇକି ଯିବି, କାରଣ ସ୍କୁଲରେ ଭୋଗ ଖାଲି ଦେବେ ଆଉ ଖାଇବା କିଛି ଦେବେନି। ଖାଇଦେଲେ। ଟେଣ୍ଟେଣା, ଗୁଡୁ ତାର ବାହାରି ପଡ଼ିଲା ପୁରା ବୁଟ୍ ସୁଟ୍, ନୂଆ ସାର୍ଟ ପିନ୍ଧିକି। ଏମିତି ଥିଲା ତାର ଲୁକ୍। ବାକି ସିଏ ଏବେ ବାହାରିଲେ ସାଇକେଲ। ସେପଟ ଛକ ପାଖରେ ବି ସବୁ ପିଲା ସବୁ ଅଛନ୍ତି।
ତାଙ୍କର ଦିଦି ଜଣ ଗୋଟେ ସାଇକେଲରେ ଯିବେ, ସିଏ ତା ସାଙ୍ଗ ଜନ୍ମେଜୟ ଯେଉଁ ସେ ଆମ ଘରେ ସାଇକେଲ ଥୋଇ ଦେଇକି ସେ ତାଙ୍କର ଗୋଟେ ସାଇକେଲରେ ଯିବେ। ଆଉ ଯିବେ କୁଆଡ଼େ ସବୁ ବୁଲାବୁଲି କରିକି ଆସିବେ, ଗୁପଚୁପ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ବୁଲିବେ, ପାର୍କ ଟିକେ ଯିବେ, ଆଉ ସବୁ ପ୍ରକାର ମଜାମସ୍ତି କରିବେ। ଫାଇନାଲି ଏଠି ଗୁଡୁ କାମ ସରିଗଲା। ସିଏ ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା, ବହି ବସା, ପୂଜା ପାଠ, ଖାଇବା ପିଇବା ସବୁ ତାର ସରିଗଲା। ସିଏ ଏବେ ସ୍କୁଲ ଗଲା। ଏବେ ମୋର ଗୋଟେ ଚିନ୍ତା ଗଲା, ତାପରେ ଏବେ ଆମେ କ'ଣ ଖାଇବୁ? ତାପରେ ପ୍ରଭୁଙ୍କ ପାଇଁ କ'ଣ ଟିକେ ଲଡ଼ୁ ବନେଇବା, ନଡ଼ିଆରେ ବି ଲଡ଼ୁ ବନେଇବା, କାରଣ ପୂଜାରେ ତ ଯଦି ଲଡ଼ୁ ନ ଖାଇବା ମନ ଶାନ୍ତି ହେବନି। ଟଣଟଣା, ପ୍ରସ୍ତୁତ ହେଇଗଲା ନଡ଼ିଆର ଲଡ଼ୁ, ଯେଉଁଟାକି ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗିବ। ଆମେ ଖାଇବୁ, ତାଙ୍କ ପ୍ରଭୁଙ୍କ ନାଁରେ ଭୋଗ ଲାଗିବ, ଆମେ ଖାଇଦେବୁ ସବୁ। କେମିତି ହେଲା ମୋ ଲଡ଼ୁଟା କମେଣ୍ଟ ମାଧ୍ୟମରେ କହିବେ ମୋତେ। ପ୍ରଥମ ଠାକୁର ହେଉଛନ୍ତି ଆମର ଏଇ ଯେଉଁ ଆମ ଟୁଙ୍ଗି ପାଖ ଠାକୁର, ଇଏ ଆମର ଶ୍ରୀ ଗଣେଶ। ଆମର ଏଇଟା କହୁଛନ୍ତି କ'ଣ ପରଶୁରାମ ବେଶ, ମୁଁ ତ ଭାବୁଛି ଯୋଗୀ ବେଶ ବୋଲି, କିନ୍ତୁ ଯାହା ବି ହଉ ଶ୍ରୀ ଗଣେଶଙ୍କର ଗୋଟେ ରୂପ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଠାକୁରଙ୍କୁ କହିବା କଥା ନୁହେଁ, ସରି। ଆଉ ମୁଁ ତ ଦିନରେ ଆସିଛି, ତ ଲାଇଟ୍ କାର୍ଯ୍ୟକ୍ରମ ଆରମ୍ଭ ହେଇନି, କିନ୍ତୁ ଭଲସେ ପୁରା ଲାଇଟ୍ ଟିକେ ସଜେଇଛନ୍ତି। ଆଉ ସନ୍ଧ୍ୟାବେଳେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାହା ବି ହଉ ଦେଖନ୍ତୁ ଏମିତି ସବୁ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ବଡ଼ ମେଢ଼, ବଡ଼ ଠାକୁର, ଆଉ ଏପଟରେ ବି ଲାଇଟ୍ରେ ସବୁ ସଜେଇଛନ୍ତି ଶ୍ରୀ ଗଣେଶଙ୍କର। ଚାଲନ୍ତୁ ଆର ଟିକେ ସନ୍ଧ୍ୟା ଦେଇ ଦେଇକି ତାପରେ ଯିବା ଆର ଦୁଇ ଜାଗା ଆହୁରି ଠାକୁର ଅଛନ୍ତି। ତ ଏମିତି ସବୁ ଲାଇଟ୍ରେ ସବୁ ପୁରା ଲିଚୁରେ କି ସଜା ହେଇଛି। ବାକି ଦିନ ଅଛି ବୋଲି ଲିଚୁଟା ଲଗା ହେଇନି ଜମାରୁ। ଏଠିକି ପଳେଇ ଆସିଲେ ଆମର ଏଠି ଆମ ସନ୍ଧ୍ୟା ହେଇଗଲା ନା, ତ ଏଠି ଆମର ଲାଇଟ୍ ସବୁ ଜଳୁଛି। ଏଇଟା ହେଉଛି ଆମର ଏଇ ଯେଉଁ କାମେଶ୍ୱର ପାଖକୁ ଗଲାବେଳକୁ ଯେଉଁ ଏପଟ ଛକ, ଏପଟ ଗଲା ଆମର ବାଁ ପଟ ଛକଟା ଗଲା ପ୍ରଥମେ, ଏଇଟା ହେଉଛି ଡାହାଣ ପଟ ଛକଟା। ସେଇଠି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆମ ଗୃହଟା ଅଛି, ସେଇଠି ଭଲ ସୁନ୍ଦର ଏମାନେ ବି ଡେକୋରେସନ୍ ଭଲ ସୁନ୍ଦର କରିଛନ୍ତି, ଭଲ ଫୁଲରେ ସଜାସଜି କରିଛନ୍ତି। ଆଉ ପ୍ରସାଦ ବଣ୍ଟନ ବି ତାଙ୍କର ଚାଲିଛି, ଖିଚୁଡ଼ି ନା କ'ଣ ଦେଉଛନ୍ତି। ଆଉ ଠାକୁର ହଁ ଠିକ୍ଠାକ୍ ସବୁ। ଶ୍ରୀ ଗଣେଶଙ୍କୁ ଯେମିତି ରୂପରେ ଦେଖିଲେ ବି ମନ ଶାନ୍ତି ହେଇଯାଉଛି। ସେଠି ଆମେ ଯୋଗୀ ବେଶ ଦେଖିକି ଆଇଲେ, ଏଠି ଆମର ବସିଛନ୍ତି ଠାକୁର, ଆଶୀର୍ବାଦ ଦେଇକି ବସିଛନ୍ତି ମୁଁ ସେମିତି ପ୍ରତିମୂର୍ତ୍ତି। ଆଉ ଏଟା ହେଉଛି ଆମର ଆମ ଯେଉଁ ସ୍କୁଲ ଛକ ପାଖରେ କି ଛକ ପିଲା ସବୁ କରିଛନ୍ତି। ତିନିଟା ଶ୍ରୀ ଗଣେଶଙ୍କୁ ଦେଖିଲେ, ଆଉ କେମିତି ଆପଣମାନଙ୍କୁ ସବୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଦିନ ସାରା ମୋ ପୁଅ ବୁଲି ବୁଲିକି ଥକି ଯାଇଛି। ଖାଉ ଖାଉ ତାର ଗୋଡ଼ ହାତ ଲମ୍ବେଇକି ଲାଷ୍ଟକୁ ଗଡ଼ିଗଲା। ଗଡ଼ିକି କହିଲା ଲାଷ୍ଟକୁ ଟିକେ ଥକା ହେଇଗଲା ଟିକେ। ସେ ଯାହା ବି ହଉ ପିଲାଟି ଖୁବ୍ ବୁଲିଛି ଆଜି। କିନ୍ତୁ ଦେଖିକି କିନ୍ତୁ କହୁଛି, କାହିଁକି ତୁ ଭିଡ଼ିଓ କରୁଛୁ, ମୁଁ ଗଡ଼ି ଯାଇଛି, ଲୋକମାନେ କ'ଣ କହିବେ, ମୋ ବିଷୟରେ କ'ଣ ଭାବିବେ। ସିଏ ବସିକି ଖାଉଥିଲା ହେଲା, ତାପରେ ଯେମିତି ଦେଖିଲା ଯେ ସବୁ ସରିଗଲାଣି ଖାଇବା, ଆସନପତ୍ର କାଢ଼ିକି ତାର ଶୋଇଗଲା। ତାପରେ ଚାଲେ ଆମେ ଅଫିସକୁ। ଟିକେ ବୁଲାବୁଲି କରିକି ଘରକୁ ଫେରି ଆସିଲୁ। ଆଉ ଅଳ୍ପ ଦିନ ଭିତରେ ଆମର ସରିଯିବ।
ଆଉ କେଉଁଠି 2-3 ଦିନ ରହିଲା, ଆଉ 3-4 ଦିନ ରହିଲା। 3-4 ଦିନ ଭିତରେ ଆମର ସବୁ ସରିଯିବ, ତାପରେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ସବୁ ଭଲରେ ଭଲରେ ହେଇଯାଉ, ଏତିକି ଆଶା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। Thank you all.